Bimbadhar Raut, horticulture department all ଓଡ଼ିଶାର ପ୍ରେସିଡେଣ୍ଟ। ଆନ୍ଦୋଳନ ଆମେ ଏଇଥିପାଇଁ ଆଜି କରିଛୁ, ବିଗତ ଦିନମାନଙ୍କରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଛୁ, କଲେକ୍ଟରକୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ସଚିବାଳୟ ଠାରୁ ଆରମ୍ଭ କରି ଲୋକ ଭବନ ପର୍ଯ୍ୟନ୍ତ ଆମେ ଯାଇଛୁ, ସମସ୍ତଙ୍କୁ ଆମେ ଗୁହାରି କରିଛୁ, କିନ୍ତୁ ଆମ ଗୁହାରିକୁ ଆଜ୍ଞା କେହି ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାଫଳରେ ଆମେ ଟିକେ ଖାଦ୍ୟ ପାଇଁ ରାଜରାସ୍ତାରେ ଆସି ହାହାକାର ହେଉଛୁ। ଆଜି ମଧ୍ୟ ଆମେ କଲେକ୍ଟର ମେମୋରାଣ୍ଡମ୍ ଦେବୁ, ଆମ ଅସୁବିଧା କଥା ଆଜ୍ଞା କହିବୁ। ତାପରେ ଆମ ପିଲାମାନେ ଏଠି ଅଛନ୍ତି, ପିଲାମାନେ ଯାହା ଆଜ୍ଞା।
ମୁଁ ହେଲି ସମ୍ବିତ ରଞ୍ଜନ ଦାସ, ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ଜିଲ୍ଲା ସଭାପତି। ଆଜି ଆନ୍ଦୋଳନ କରିଛୁ କ'ଣ, ଆମେ ବିଗତ ଦିନରେ ବହୁତ ବାର ଯେଉଁ ଭୁବନେଶ୍ୱରରେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଓଡ଼ିଶା ସରକାର ତାଙ୍କର ଯିଏ ଅଛନ୍ତି ଯେଉଁ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍, ସିଏ ଆମକୁ ଯେତେବେଳେ ଚିଫ୍ ସେକ୍ରେଟାରୀ ନଥିଲେ, ସିଏ ଆମକୁ ଡାକିକିରି ପ୍ରତିଶ୍ରୁତି ଦେଇଥିଲେ କି 15 ଦିନ ଭିତରେ ଆପଣଙ୍କ ଦାବି ପୂରଣ ହେବ। ଆମ ଦାବି ଥିଲା ଯେ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାହିଁକିନା ଆମର ଗୋଟେ ଅର୍ଡ଼ର ମଝିରେ ବାହାରିଥିଲା ଯେଉଁଥିରେ କି ଦୁଇଟା ପଏଣ୍ଟ ଥିଲା ଯେ contractual 1 and contractual 2। Contractual 1ରେ ଥିଲେ ଯେଉଁମାନେ 6 ବର୍ଷରେ ରେଗୁଲାର ହେଉଥିଲେ ଏବଂ କଣ୍ଟ୍ରାକ୍ଚୁଆଲ୍ 2ରେ ଥିଲେ ଆଉଟସୋର୍ସିଂ ଏମ୍ପ୍ଲୟି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ କି ଓଡ଼ିଶାରୁ ଆଉଟସୋର୍ସିଂ ଏଇ ବା କଣ୍ଟ୍ରାକ୍ଚୁଆଲ୍ ପ୍ରଥା ଉଚ୍ଛେଦ ହୋଇଗଲା, ତ ତଥାପି ଯଦି 6 ବର୍ଷ ପିଲାଙ୍କର ସ୍ଥାୟୀ ହୋଇଗଲା, ତାହେଲେ ଆମେ ତ ମାନେ ଟାଇପ୍ 2ରେ ଥିଲୁ, ତାହେଲେ ଆମର ଉଚ୍ଛେଦ କାହିଁ ହେଲାନି? ତାପରେ ଆମେ ବାରମ୍ବାର ଦାବି କଲା ପରେ, ସବୁ କଲା ପରେ ପାଣ୍ଡିଆନ ସାର୍ଙ୍କୁ ବି ପ୍ରତି ଜିଲ୍ଲାରେ ଆମେ ଭେଟୁଛୁ, ତାପରେ ବବି ସାର୍ଙ୍କୁ ଭେଟୁଛୁ, କିନ୍ତୁ ଆମକୁ ପ୍ରତିଦିନ ବି ସେମାନେ ମାନେ ପ୍ରତିଶ୍ରୁତି ଦେଉଛନ୍ତି କି ଆପଣଙ୍କର ଚାକିରି ସ୍ଥାୟୀ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଉନି। ଆମର ମୁଖ୍ୟ ଦାବି ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ, ସାଲାରୀ ଆମେ ମାତ୍ର କେଉଁ କିଏ 10,000 କିଏ 15,000, ଏଇ ସାଲାରୀରେ ଆଜିକା ମାର୍କେଟରେ ଆମେ ଚଳିପାରିବୁ କି? ତେଣୁକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାହିଁକିନା ଆମେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିଛୁ। ଯଦି ନହେଲା ଆଗାମୀ ଦିନରେ ନବୀନ ପଟ୍ଟନାୟକ ଏ ଯେଉଁ ନବୀନ ନିବାସ ଘେରାଉ କରିବୁ।